ସମସ୍ତେ ଭଲ ଅଛ? ଆଜି ଆମେ ନୂଆ ପାଠ ବିଷୟରେ ଜାଣିବା। କଣ ଜାଣିବା? କେତେକ ପରିବା ବିଷୟରେ ଜାଣିବା। ଜାଣିଲେ? ଠିକ ଅଛି, ଆମେ ଜାଣିବା ପରିବା ବିଷୟରେ ଦେଖିବା ଜାଣିବା। ଆଉ କେତେକ ପନିପରିବା ବିଷୟରେ ଜାଣିବା। ତାହେଲେ ଆମର କଣ ପନିପରିବା ଅଛି ତମେ ଜାଣିଛ? ସମସ୍ତେ ପନିପରିବା ବିଷୟରେ ଜାଣିଛ? ହଉ, ଦେଖି କହିଲେ କି କେତେ ପରିବା ନା ଜାଣିଛ ତମେ? କହିଲେ କି ପରିବା ଗୋଟେ ପୋଟଳ। ବାସ୍, ତମେ ଗୋଟେ କହିଲ। ତମେ କହିଲ ଗୋଟେ ବନ୍ଧାକୋବି। ବାସ୍, ତମେ ଗୋଟେ କୁହ କଣ? ଆଳୁ। ତମେ ଗୋଟେ କୁହ। ତମେ ଗୋଟେ କୁହ। ଆଉ କହିଲ ତମେ ଦେଖିବା କଣ କହିଲ? ଗାଜର। ତମେ କହିଲ ଦେଖି ଟମାଟୋ। ତମେ କହିଲ ଦେଖି। ହଉ, ଆଳୁ। ଜାଣିଛ କିଛି ଜାଣିଛ? ଏସବୁ କଣ କରାଯାଏ? ପରିବା ସବୁ କଣ କରାଯାଏ? ପରିବା ରୋଷେଇ କଞ୍ଚା ଖାଆନ୍ତି ନା ରୋଷେଇ କରି ଖାଆନ୍ତି? ରୋଷେଇ କରି ଖାଆନ୍ତି। ତାହେଲେ ଜାଣିବା ଆଜି ପରିବା ଇଂଲିଶରେ ଓଡ଼ିଆରେ ଜାଣିବା। ତାହେଲେ ଆଳୁକୁ ଇଂଲିଶରେ କଣ କୁହନ୍ତି? ପଟାଟୋ। ଆଉ ଅନିୟନକୁ କଣ କୁହନ୍ତି? ଅନିୟନ କଣ? ଅନିୟନ ମାନେ କଣ? ପିଆଜ। ପିଆଜ କଞ୍ଚା ଖାଅ ନା ରୋଷେଇ କରି ଖାଅ? କଞ୍ଚା ବି ଖାଆନ୍ତି, ତରକାରୀ ବି ରୋଷେଇ କରନ୍ତି। ତାପରେ କହିଲ, ବାଇଗଣ କଣ କୁହନ୍ତି ଇଂଲିଶରେ? ବାଇଗଣକୁ କଣ କୁହନ୍ତି? ବ୍ରିଞ୍ଜଲ। ବ୍ରିଞ୍ଜଲ। ଆଉ କୋବି କଣ କୁହନ୍ତି? ବନ୍ଧାକୋବି କି? କ୍ୟାବେଜ। ଫୁଲକୋବି କଣ କୁହନ୍ତି? ଫୁଲକୋବି କଣ କୁହନ୍ତି? ଫୁଲକୋବି ଇଂଲିଶରେ କଣ କୁହନ୍ତି? କଲିଫ୍ଲାୱାର। ଗାଜରକୁ କଣ କୁହନ୍ତି ଇଂଲିଶରେ? କ୍ୟାରଟ। ଟମାଟୋ କଣ କୁହନ୍ତି? ଟମାଟୋ। ମୂଳା କଣ କୁହନ୍ତି? ମୂଳାକୁ ଇଂଲିଶରେ କଣ କୁହନ୍ତି? ମୂଳାକୁ ଇଂଲିଶରେ କଣ କୁହନ୍ତି? ରେଡିଶ। ଭେଣ୍ଡି କଣ କୁହନ୍ତି ଇଂଲିଶରେ? ଭେଣ୍ଡି କି ଲେଡିଜ ଫିଙ୍ଗର। ବୋଇତାଳୁ କଣ କୁହନ୍ତି? ବୋଇତାଳୁକୁ ପମ୍ପକିନ୍। ପମ୍ପକିନ୍ ମାନେ କଣ? ବୋଇତାଳୁ। ଅମୃତଭଣ୍ଡାକୁ କଣ କୁହନ୍ତି ଇଂଲିଶରେ? ଅମୃତଭଣ୍ଡାକୁ କଣ କୁହନ୍ତି ଇଂଲିଶରେ? ପପେୟା। ପପେୟା। କହିଲ ଯୋଉ ଆମର ଗ୍ରୀନ ମଟର।